ଓଡ଼ିଶା ମୋଟର ଚାଳକ ସଂଘର ଜିଲ୍ଲାସ୍ତରୀୟ ବୈଠକ କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ବିଜୁ କଲ୍ୟାଣୀ ମଣ୍ଡପଠାରେ ଓଡ଼ିଶା ମୋଟର ଚାଳକ ସଂଘ କନ୍ଧମାଳ ଜିଲ୍ଲାର ଜିଲ୍ଲାସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ଫିରିଙ୍ଗିଆ ବ୍ଲକ ସଭାପତି ଦାରୁଣ ନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଜିଲ୍ଲା ସଭାପତି ବାସବ କହଁରଙ୍କ ସହ ଜିଲ୍ଲାର ବରିଷ୍ଠ ଡ୍ରାଇଭର ତଥା ଜିଲ୍ଲା ମୋଟର ଚାଳକ ସଂଘ କୋଷାଧ୍ୟକ୍ଷ କିଶୋର ପ୍ରଧାନ, ସଂଗଠନ ସମ୍ପାଦକ ଗୋପାଳ ରାଓ, ଜିଲ୍ଲା କଲ୍ୟାଣ ପାଣ୍ଠି ସଭାପତି ଅନନ୍ତ କୁମାର ମାଝୀ, ଜିଲ୍ଲା ଉପଦେଷ୍ଟା ଫିଲିପ ଦିଗାଲ ଏବଂ ଏହା ସହ ଜିଲ୍ଲାର ବରିଷ୍ଠ ସଂଘ ସଦସ୍ୟ ଉପସ୍ଥିତ ରହିଥିଲେ। ବୈଠକରେ ମୁଖ୍ୟ ଅତିଥି ଭାବରେ ଫିରିଙ୍ଗିଆ ଗୋଷ୍ଠୀ ଉନ୍ନୟନ ଅଧିକାରୀ ରଶ୍ମି ରଞ୍ଜନ ମହନ୍ତ, ଫିରିଙ୍ଗିଆ ପୂର୍ବତନ ସରପଞ୍ଚ ବିଶ୍ୱରଞ୍ଜନ କହଁର ଯୋଗଦେଇ ଓଡ଼ିଶା ମୋଟର ଚାଳକ ସଂଘର ସମସ୍ୟା ଓ ତାହା କିପରି ସମାଧାନ କରାଯାଇପାରିବ ସେ ନେଇ ଆଲୋଚନା କରିଥିଲେ। ଅନ୍ୟପଟେ ଫିରିଙ୍ଗିଆ ବ୍ଲକରେ ରହିଥିବା ମୋଟର ଚାଳକ ସଂଘର ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି କାର୍ଯ୍ୟାଳୟ କିମ୍ବା ଡ୍ରାଇଭରମାନଙ୍କ ଆଶ୍ରୟସ୍ଥଳୀ ନଥିବା ଏବଂ ବିଭିନ୍ନ ସମସ୍ୟାକୁ ନେଇ ଦାବି ଉପସ୍ଥାପନା କରିଥିବା ବେଳେ ମୁଖ୍ୟ ଅତିଥି ତଥା ଫିରିଙ୍ଗିଆ ବିଡିଓ ଏହାର ତୁରନ୍ତ କିପରି ସମାଧାନ ହୋଇପାରିବ ଏବଂ ସୁବିଧା ପାଇପାରିବେ ସେ ନେଇ ସହଯୋଗ କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ତେବେ ମୁଖ୍ୟ ଅତିଥି ଏବଂ ମୋଟର ଚାଳକ ସଂଘର ବରିଷ୍ଠ ଡ୍ରାଇଭର ଭାଇମାନେ ଡ୍ରାଇଭରମାନେ ଗାଡ଼ି ଚାଳନା ସମୟରେ କିଭଳି ଭାବରେ ସମସ୍ତ କାଗଜପତ୍ର ଠିକ୍ ରଖିବା ସହ ନିଜର ଡ୍ରାଇଭିଂ ଲାଇସେନ୍ସକୁ ସୁରକ୍ଷିତ ଭାବରେ ନିଜ ପାଖରେ ରଖି ଯାତ୍ରୀଙ୍କ ପାଇଁ ସୁରକ୍ଷିତ ଭାବରେ ପହଞ୍ଚାଇବା ଓ ନିଜର କର୍ମକୁ ବ୍ରତ ଭାବରେ ଗ୍ରହଣ କରି ସର୍ବଦା ସ୍ୱଚ୍ଛ ଭାବରେ ସହଯୋଗ କରିବା ପାଇଁ ସଚେତନତା ବାର୍ତ୍ତା ପ୍ରଦାନ କରାଯାଇଥିଲା। ବୈଠକରେ ଜିଲ୍ଲାର 13ଟି ଶାଖାରୁ ସମସ୍ତ ସଭାପତି, ସମ୍ପାଦକ ଓ ଓଡ଼ିଶା ମୋଟର ଚାଳକ ସଂଘର ଡ୍ରାଇଭର ଭାଇମାନେ ଉପସ୍ଥିତ ରହି ଆଲୋଚନାରେ ଭାଗ ନେଇଥିଲେ। ଫିରିଙ୍ଗିଆ ବ୍ଲକରୁ ମୋଟର ଚାଳକ ସଂଘ ସମ୍ପାଦକ ଶମ୍ଭୁ ଦିଗାଲ, କୋଷାଧ୍ୟକ୍ଷ ବିବେକାନନ୍ଦ ମଲ୍ଲିକ, ସରୋଜ ସାହୁ, ପଞ୍ଚୁଦେବ ସାହୁ, ନରୋତ୍ତମ ନାଗ, ମହେଶ ନାୟକ, ପ୍ରବୋଧ ପାତ୍ର, ଶ୍ୟାମଘନ ମଲ୍ଲିକ, ଦୀପକ କହଁର, ଫାବିଆନ ଦିଗାଲଙ୍କ ସହ ଫିରିଙ୍ଗିଆ ଶାଖାର ସମସ୍ତ ସଭ୍ୟ ଯୋଗ ଦେଇଥିବା ବେଳେ ସମସ୍ତ କାର୍ଯ୍ୟକ୍ରମକୁ ଜିଲ୍ଲା ସଭାପତି ବାସବ କହଁରଙ୍କ ସହ ସମ୍ପାଦକ ଶମ୍ଭୁ ଦିଗାଲ ସମସ୍ତ କାର୍ଯ୍ୟ ପରିଚାଳନା କରିଥିଲେ। କନ୍ଧମାଳରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ।